କଟକ ନୂଆପଡା ସ୍ଥିତ ନାରାୟଣୀ ସ୍କୁଲରେ ପ୍ରଥମ ଥର ପାଇଁ ମାଇଁ ବଡି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଗ୍ରାମରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ପିଲାମାନଙ୍କ ମା ମାନେ ଭାଗ ନେଇଥିଲେ ଏବଂ ସେମାନେ ନିଜ ଘରୁ ହାତ ତିଆରି ପିଠା, କାକରା, ଦହିବରା ଇତ୍ୟାଦି ବିଭିନ୍ନ ପ୍ରକାରର ଜିନିଷ ସ୍କୁଲ ପରିସରରେ ଷ୍ଟଲ ପକାଇ ବହୁତ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେହିପରି ସ୍କୁଲର ପ୍ରିନ୍ସିପାଲ ମ୍ୟାଡାମ କହିଛନ୍ତି, ଚଳିତ ବର୍ଷ ଏହି ପ୍ରୋଗ୍ରାମ ଆରମ୍ଭ ହୋଇଥିବା ବେଳେ ପ୍ରତିବର୍ଷ ଏହି ପ୍ରୋଗ୍ରାମ କରାଯିବ।
ଆଜି ଆମ ବ୍ରାଞ୍ଚରେ ଆମେ ମାଇ ବଡି ପ୍ରୋଗ୍ରାମ, ଯେଉଁଟାକି ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ଇଚ୍ ଆମ୍ ସେଗମେଣ୍ଟରେ କରୁଛୁ, ଯାହାର ମେନ୍ ଇନପୁଟ୍ ଥିଲା କି ଗୋଟେ ପିଲା ଯେଉଁ ଜର୍ଣ୍ଣିଟା ସେ କରିବାକୁ ଚାହୁଁଛି, କେମିତି କରିବ, ଇନ୍ what we, ଦିଶା କ'ଣ, ଭଲ କ'ଣ ଆଉ ଖରାପ କ'ଣ, ସେ କେମିତି ଜାଣିପାରିବ ନା ଆମେ ଆମ ଏକ୍ସପିରିଏନ୍ସ, ମାନେ ବାପା ହଉ, ଗ୍ରାଣ୍ଡ ଫାଦର ହଉ, ଆମ ଜର୍ଣ୍ଣିଟା ଟିକେ ତାଙ୍କ ସହିତ ସେୟାର କରିବୁ କି ଦେଖ ପିଲା, ଆମର ଏମିତି ହେଇଥିଲା, ତାଠୁ ଆମେ କେମିତି ବାହାରିଲୁ, what is the output. ତାଙ୍କ ଜର୍ଣ୍ଣିଟା ଯେହେତୁ ଶିଖେଇବେ, କହିବେ, ତାପରେ ପିଲା ସେଇଟା ମାନିକି ତା ଉପରେ ଚାଲିବାକୁ ପ୍ରୟାସ କରିବେ। ଏଇ ଜିନିଷଟା ହେଉଛି ମାଇ ବଡି ପ୍ରୋଗ୍ରାମ। ବଡି ମାନେ ହେଉଛି ସାଙ୍ଗ। ସାଙ୍ଗ ଏଦର ମା ବାପା ବି ହେଇପାରେ, ନହେଲେ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ବି ହେଇପାରେ, ନା ସାଙ୍ଗ ମାନେ ସେମ୍ ଏଜ୍ ପିଲା ବି ହେଇପାରେ। ଏଇଟା ମୋଟିଭ୍ ଥିଲା।
ଏଥିରେ ପ୍ୟାରେଣ୍ଟସ୍ ମାନେ ବହୁ ଖୁସିରେ ସହଯୋଗର ହାତ ମଧ୍ୟ ବଢ଼ାଇଥିବା ସ୍କୁଲ ପକ୍ଷରୁ କୁହାଯାଇଛି। ତେବେ ଏହି ପ୍ରୋଗ୍ରାମରେ ଚିଫ୍ ଗେଷ୍ଟ ଭାବେ ଡିଜିଏମ୍ ପି ଶ୍ରୀନିବାସ ରାଓ, ପ୍ରିନ୍ସିପାଲ ଭି ଭାରତୀ ଓ ଡକ୍ଟର ଦେବାଶିଷ ସାହୁ ଯୋଗ ଦେଇଥିଲେ। ଶିକ୍ଷକ ଓ ଅଭିଭାବକଙ୍କ ଗହଣରେ ଭୋଜନ କାର୍ଯ୍ୟକ୍ରମର ସମାପ୍ତି ପରେ ଏହି ପ୍ରୋଗ୍ରାମକୁ ବିରତି ଦିଆଯାଇଥିଲା।
ମୁଁ କହିବି ଯେ କି ସବୁ ସ୍କୁଲରେ ଅଦର ଆକ୍ଟିଭିଟିଜ୍ ରହିବା ଉଚିତ, ଯେମିତିକି ନାରାୟଣ ସ୍କୁଲରେ କରାହେଉଛି। ଖାଲି ପିଲାମାନଙ୍କୁ ତ ପାଠ ପଢ଼େଇ ଦେଲେ ହେବନି, ସେମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ବି ଏଇ ସ୍କୁଲରେ ହେଉଛି। ଲାଇକ୍ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ସବୁ ଜିନିଷ, ଦଶହରା କାହିଁକି ହୁଏ, କ'ଣ ପାଇଁ ହୁଏ, ସବୁ ଅବଜରଭେସନ୍ ହେଉଛି। ସେମିତି ଅଦର ଆକ୍ଟିଭିଟି, ସ୍ପୋର୍ଟସ୍ ହେଉଛି, ଫୁଡ଼୍ ଫେଷ୍ଟିଭାଲ୍ କରାହେଉଛି।
ଆଜି ଫୁଡ଼୍ ଫେଷ୍ଟିଭାଲ୍ ହେଉଛି ଆମରି ଏଇଠି ଏ ଜାଗାରେ। ଆଉ ଆଜି ବହୁତ ସାରା ଗୁପଚୁପ୍, ବିରିୟାନୀ, ଏରା ସବୁ ବହୁତ ସାରା ଖାଇବାକୁ ଆଜି ଆସିଛି। ଆଉ ଆଜି ବହୁତ ଭଲ ବି ଲାଗୁଛି, ବହୁତ ଭଲ ଉତ୍ସବ ଅଛି, ଭଲ ପାଗ ବି ଅଛି ପୁରା।
ଆଜି ଆମର ଏଠି ମାଇ ବଡି ପ୍ରୋଗ୍ରାମ୍ ହେଉଥିଲା, ଯେଉଁଥିରେ କି ଫୁଡ଼୍ ଷ୍ଟଲ୍ ଲାଗିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଚିଫ୍ ଗେଷ୍ଟ ବି ରହିଛନ୍ତି। ତ ପ୍ୟାରେଣ୍ଟମାନଙ୍କ ଦ୍ୱାରା ଲାଗିଥିଲା ଫୁଡ଼୍ ଷ୍ଟଲ୍, ଯେଉଁଥିରେ କି ଓଡ଼ିଆ କୁଜିନ୍, ଯେମିତିକି ଦହିବରା, ଗୁପଚୁପ୍, ପାପଡ଼ି ଚାଟ୍, ଏଇସବୁ ଖାଦ୍ୟ ଥିଲା। ତା ସହିତ ମନୋରଞ୍ଜନ ପ୍ରୋଗ୍ରାମ୍ ପାଇଁ ପ୍ୟାରେଣ୍ଟମାନଙ୍କ ଦ୍ୱାରା ଗୋଟେ ର୍ୟାମ୍ପ ୱାକ୍ ଶୋ କରାଯାଉଛି, ଯେଉଁଥିରେ କି ତିନି ଜେନେରେସନ୍, ଯେମିତିକି ଗ୍ରାଣ୍ଡ ଫାଦର, ଫାଦର ଆଉ ଚାଇଲ୍ଡ, ତିନି ଜଣ ମିଶିକି ଗୋଟେ ର୍ୟାମ୍ପ ୱାକ୍ ଶୋ ହେଉଛି।
ମୁଁ ତ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ମୁଁ ଜାଣିବି ନଥିଲି, ଶୁଣିଥିଲି, ବଟ୍ ମୀନା ବଜାର ମୁଁ ଏମିତି କେବେ ବି ମାନେ ଫାଷ୍ଟ ମୋର ଏଇଟା ଥିଲା ଯେ ମୁଁ କେମିତି ଜାଣିବି ନଥିଲି। ଫାଷ୍ଟ ଆସିକି ବି ଦେଖିଲି, ବହୁତ ଜଣେ ସେଲ୍ କରିସାରିଲେଣି। ମୁଁ ସେଲ୍ ବି ଜାଣିନଥିଲି, ସେଲ୍ ଏଠି ହେଉଛି ବୋଲି ସେଇଟା ବି ମୋର ଧାରଣା ନଥିଲା। ବଟ୍ ଫାଷ୍ଟ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଓଡ଼ିଆ ଡିଶ୍ ବନେଇବା ପାଇଁକି କହିଥିଲେ, ତ ମୁଁ ଆମ ଓଡ଼ିଆର ଫେମସ୍ ପିଠା, କାକରା ପିଠା, ମଣ୍ଡା ପିଠା ଆଉ ଭେଜ୍ ବିରିୟାନୀ ତ ନୁହଁ, ସେଇଟା ଆକ୍ଚୁଆଲି ଆମର ପଲଉରେ ଯିବ, ଆମ ଓଡ଼ିଆ ଖାଇବା ପଲଉ। ଆଉ ଗୋଟେ ନୂଆ ଡିଶ୍ ନେଇକି ଆସିଥିଲି, ସେଇଟା ହେଉଛି ଝଡ଼ା ମାଛ ବେସର, ଯେଉଁଟାକି ପୁରୀ ଦକ୍ଷିଣକାଳୀ ମନ୍ଦିରରେ ଭୋଗ କରାହୁଏ, ସେଟାକୁ ମୁଁ ଧରିକି ଆସିଥିଲି। ଆଜ୍ଞା, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ପିଲାମାନେ ତ ସବୁ ଜାଗାରେ ପାଠ ତ ପଢ଼ା ହେଉଛି, ବଟ୍ ପିଲାମାନଙ୍କୁ କିଛି ଗୋଟେ ଏକ୍ସଟ୍ରା ଦିଆହେଉଛି। ଗୋଟେ ଷ୍ଟଲ୍ ଲଗା ହେଇଛି, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ବି ଆକ୍ଚୁଆଲି ଗୋଟେ କମ୍ୟୁନିକେସନଟା ଗୋଟେ ଭଲ ହେଉଛି। ଆମେ ସମସ୍ତଙ୍କୁ ଦେଖୁଛୁ, ସେମାନେ ବି ଆମ ପାଖକୁ ଆସୁଛନ୍ତି। ସ୍କୁଲରେ ଗୋଟେ ମାନେ ଏଇ ଟାଇପ୍ର ମାହୋଲ କ୍ରିଏଟ୍ ହେଇଛି, ମାନେ we are very much fun.
Bureau report, NTV.